ଆରେ ମା, ତୁ ନିଜେ ବାହାରକୁ ଯାଇ ଦେଖି ଆସିଲୁ, ଦୁଇ ପହର ସୂର୍ଯ୍ୟଟା ଆକାଶରେ ଅଛି ନା କୁଆଡ଼େ ଉଭେଇ ଗଲାଣି? ପବିତ୍ର ସାବିତ୍ରୀ ବ୍ରତରେ ସ୍ୱାମୀମାନେ ସ୍ତ୍ରୀ ହାତରୁ ପ୍ରସାଦ ପାଉଛନ୍ତି ନା ତା ତଣ୍ଟି ଚିପି ରକ୍ତ ପିଉଛନ୍ତି?
ବାପା, ସତ କଥା ଆପଣ ଜାଣିସାରିଲା ପରେ ଆପଣ ନିଜେ ତା ତଣ୍ଟି ଚିପି ଶେଷ କରିଦେବେ ଆଉ ଅଗଣାରେ ତାକୁ ଗାତ ଖୋଳି ପୋତି ପକାଇବେ।
ନିଜେ ଯାଇ ଦେଖିଆ। କାହିଁକି? କଣ ପାଇଁ? ଆରେ, କି ଦୋଷ କରିଛି ମୋ ବୋହୂ?
ଆପଣଙ୍କ ବୋହୂ ହବାର ଯୋଗ୍ୟତା ୟାର ନାହିଁ ବାପା। ଇଏ ଗୋଟିଏ ପ୍ରଷ୍ଟିଚ୍ୟୁଟ୍। ସନତ ସହିତ ୟାର ପାପ ସମ୍ପର୍କ ଅଛି ବାପା। ବାପା, ବାପା, ଆପଣ ହସୁଛନ୍ତି। ତାମାନେ ମୁଁ କଣ ମିଛ କହୁଛି? ମୋତେ ବିଶ୍ୱାସ କରନ୍ତୁ ବାପା, ସେ ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି।
ତୋ ଆଖି ଭୁଲ, ତୁ ଗୋଟାଏ ଅନ୍ଧ।
ମୁଁ ଠିକ ଜାଣିଥିଲି ଆପଣ ମୋ କଥାକୁ ଆଦୌ ବିଶ୍ୱାସ କରିବେନି। ଏଇ କଥାଟା ମୁଁ ଢେର ଆଗରୁ ଜାଣିଥିଲି।
ଆରେ, କେବଳ ତୁ ନୁହଁ, ଏ ଦୁନିଆ ସାରା ଲୋକ ଯଦି ଆସି ଏ କଥା କହନ୍ତି, ତାହେଲେ ମାଡ଼ ମାରି ସେମାନଙ୍କ ମୁହଁ ମୁଁ ବନ୍ଦ କରିଦେବି। ଆଉ ମୁଁ ନିଜେ ଚିତ୍କାର କରି କହିବି, ମୋ ବୋହୂ ଗୋଟିଏ ସଞ୍ଜ ସଳିତା, ମୋ ବୋହୂ ଗୋଟିଏ ତୁଳସୀ ଚଉରା, ମୋ ବୋହୂ ଜଗନ୍ନାଥଙ୍କ ନିର୍ମାଲ୍ୟ।
ଜଗନ୍ନାଥଙ୍କ ନିର୍ମାଲ୍ୟ ବି ଆଜି ଅଇଁଠା ହେଇଯିବ ବାପା। ସେ ନିର୍ମାଲ୍ୟ ଆଜି ଅଇଁଠା ହେଇଯାଇଛି।
ଆରେ, ଜଗନ୍ନାଥଙ୍କ ନିର୍ମାଲ୍ୟକୁ ଯେ ଅଇଁଠା ବୋଲି କୁହେ, ସେଇଟା ଗୋଟାଏ ମୂର୍ଖ।
ବାପା।
ଆଉ ତୁ ଗୋଟେ ମହାମୂର୍ଖ।
ବାପା।
ଗଜମୂର୍ଖ ତୁ।
ଆପଣ ମୋ କଥା, ଠିକ ଅଛି, ଠିକ ଅଛି ବାପା। ଯଦି ଆପଣଙ୍କ ବୋହୂ ଉପରେ ଆପଣଙ୍କର ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ସତ କଥା କ'ଣ ଆପଣ ନିଜେ ଆପଣଙ୍କ ବୋହୂଙ୍କ ମୁହଁରୁ ଶୁଣନ୍ତୁ। ଆଉ ଯଦି କଥାଟା ମିଛ ହୋଇଥିବ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ସାମ୍ନାରେ ସୁଇସାଇଡ୍ କରିଦେବି। ଆଉ ଯଦି କଥାଟା ସତ ହୋଇଥିବ, ତାହେଲେ ଆପଣ ତାର ଉପଯୁକ୍ତ ବିଚାର କରିବେ। ପଚାରନ୍ତୁ ବାପା, ଆପଣଙ୍କ ଯୋଗ୍ୟା ଗେହ୍ଲା ବୋହୂକୁ ଆପଣ ଟିକେ ପଚାରନ୍ତୁ।
ଏ ବୋହୂ, ତୋ ସ୍ୱାମୀ ନାମଧାରୀ ଏ ପଶୁଟା ଯାହା କହୁଛି ସେ କଥା କ'ଣ ସତ? ନୀରବ ରହନି ମା, ସତ କଥାଟା ମୋ ଆଗରେ ମାନିଯା। ସନତ ସହିତ ତୋର ଖରାପ ସମ୍ପର୍କ ଅଛି, ଏକଥା କ'ଣ ସତ ମା? ଏ କଥା କ'ଣ ସତ?
ସତ।
ଶୁଣିଲେ, ଶୁଣିଲେ ତ ବାପା? ଏବେ ଆପଣ ବିଚାର କରନ୍ତୁ। ଆପଣ ଏ ଘର ପାଇଁ, ମୋ ପାଇଁ ବିଚାର କରନ୍ତୁ। ଏତେ ପରେ ଏଇଟା ବଞ୍ଚିବ ନା ମରିବ?
ବାପା, ହଁ ବାପା, ମାରିଦିଅନ୍ତୁ ମୋତେ। ଆପଣଙ୍କ ନିଜ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ। ବାପା, ମୁଁ ଆପଣଙ୍କ ବୋହୂ ବୋଲି ଆପଣ ମୋତେ ଦୟା କରୁଛନ୍ତି, କିନ୍ତୁ କାହିଁକି ବାପା? କ'ଣ ପାଇଁ? ଆପଣ ପୁରା ଅତି ନିର୍ଦ୍ଦୟ ଭାବରେ କେତେ ପାକିସ୍ତାନୀ ଶତ୍ରୁଙ୍କୁ ନିଜ ହାତରେ ଶେଷ କରିଦେଇଛନ୍ତି, ଅଥଚ ମୁଁ ତ ଆପଣଙ୍କର ସେଇ ଶତ୍ରୁ ଦେଶର ଝିଅ। ମୋତେ ଆପଣ ଦୟା କରୁଛନ୍ତି କାହିଁକି ବାପା? କ'ଣ ପାଇଁ ଦୟା କରୁଛନ୍ତି?
ମାରିଦିଅନ୍ତୁ ମୋତେ, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାପା, ମାରିଦିଅନ୍ତୁ ମୋତେ। ବାପା, ଆପଣ ମୋତେ ମାରିଦିଅନ୍ତୁ।
ବନ୍ଦ କର। ମନେ ମନେ ଭାବିଛୁ ତୁ ଏକା ଚାଲାକ ନାହିଁ? ଆରେ, ସମସ୍ତଙ୍କ ଆଖିକି ତୁ ଫାଙ୍କି ଦେଇପାରୁ, ହେଲେ ମୋ ଆଖିକି ତୁ କେବେ ଫାଙ୍କି ଦେଇପାରିବୁନି।
ତାମାନେ ଆପଣ ମୋ କଥାକୁ ମିଛ ବୋଲି ଭାବୁଛନ୍ତି?
କୋଉଟାକୁ ସତ ବୋଲି ଭାବିବି? ଜହ୍ନ ଆଲୁଅରେ ନିଆଁ ଅଛି, ଏ କଥା କ'ଣ ସତ? ସୀତା ଠାକୁରାଣୀଙ୍କ ହୃଦୟରେ ସୂର୍ପଣଖାର ଚରିତ୍ର ଲୁଚି ରହିଛି, ଏଇଟା କ'ଣ ସତ? ଆରେ ମା, ତୋର ସେ ନିରୀହ ଆଖି ଦିଟା କହୁଛି ତୁ କେତେ ପାପ କରିଛୁ। ତୋର ସେ ଥରିଲା ଓଠ କହୁଛି ତୁ କେତେ ସତ କହୁଛୁ। କାହିଁକି ରେ ମା, ଏ ଦୁନିଆରେ ଏତେ ନିନ୍ଦା, ଅପବାଦ, କଳଙ୍କକୁ ତୁ ଜାଣିଶୁଣି ତୋ ମୁଣ୍ଡ ଉପରେ ଜାଗା ଦେଇଛୁ? କ'ଣ ପାଇଁ ରେ ମା? କୋଉଥିପାଇଁ? କାହିଁକି, କାହିଁକି ରେ ମା, କାହିଁକି?
ବାପା, ଏଇଟା ପରା ଭାରତୀୟ ବୋହୂର ଧର୍ମ। ନିଜେ ସଳିତା ପରି ଜଳି ଜଳି ସାରା ପରିବାରକୁ ଆଲୁଅ ଦେବା ପରା ତାର କାମ। ଏଇଟା ପରା ସୀତା, ସାବିତ୍ରୀ ଆଉ ଲକ୍ଷ୍ମୀ ଠାକୁରାଣୀଙ୍କର ଦେଶ।
ଆଉ ଏ କଥାଟା କେମିତି ଭୁଲି ଯାଉଛୁ ରେ ମା? ଏଇ ଦେଶରେ ଦିନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜନ୍ମ ନେଇଥିଲେ। ଏଇ ମାଟିରେ ଦିନେ ଦୁର୍ଗତି ନାଶିନୀ ଦୁର୍ଗା ବି ଦେଖା ଦେଇଥିଲେ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଏତେ ସରଳ ହେଲେ ସମାଜରେ ତୁ ହାରିଯିବୁ ରେ ମା। ଫିଙ୍ଗି ଦେ ହାତରୁ ସେ ପଦ୍ମ ଫୁଲ ଶଙ୍ଖ, ଫିଙ୍ଗି ଦେଇ ସେଇ ହାତରେ ତୁ ଖଣ୍ଡା, ଖର୍ପର, ତ୍ରିଶୂଳ ଧାରଣ କର।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ସେ ପେଚା ବାହନକୁ ପାଖରୁ ହଟେଇ ଦେଇ ତୁ ସିଂହକୁ ବାହନ କର।
या देवी सर्वभूतेषु चण्डीरूपेण संस्थिता। नमस्तस्यै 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 नमो नमः।
ଲକ୍ଷ୍ମୀ ଠାକୁରାଣୀ ପରିବର୍ତ୍ତେ ତୋ ଦୁର୍ଗତି ନାଶିନୀ ଦୁର୍ଗା ପାଲଟି ଯା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
କେହି ତୋର ପୂଜା ନ କଲେ ବି, କେହି ତୋର ଆଳତି ନ କଲେ ବି, ସାରା ଜୀବନ ତୋରି ପୁଅ ହିଁ ମୁଁ ତୋରି ପୂଜା କରିବି ରେ ମା। ଜୀବନ ସାରା କେବଳ ତୋରି ଜୟଗାନ କରିବି ମୁଁ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
Eastern Opera, Eastern Opera.